ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜି ଆମେ କ'ଣ ଶିଖିବା? ଆଜି ଆମେ ପଣିକିଆ ଲେଖିବାର ବହୁତ ହି ବଢ଼ିଆ ସହଜ ଟ୍ରିକ୍ ଗୋଟେ ଶିଖିବା, ଯେଉଁଥିରେ କି ଆପଣମାନେ କୌଣସି ବି ସଂଖ୍ୟାର ପଣିକିଆ କରିଦେଇ ପାରିବେ। ବହୁତ ହି ବଢ଼ିଆ ଟ୍ରିକ୍ଟା ରହିବ ଏବଂ ଆରାମସେ ମନେ ରହିଯିବ। ପ୍ରାୟତଃ ସମସ୍ତଙ୍କୁ ପଣିକିଆ ବହୁତ ହି କଷ୍ଟ ଲାଗିଥାଏ, ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପଣିକିଆ ଆମର କାହାର ବି ମନେ ରହିନଥାଉଛି, ଖାସ୍ କରିକି ବାରକ ପଣିକିଆ ଠାରୁ। କାହିଁକି ନା ଦୁଇକ ପଣିକିଆରୁ ନେଇକି ନଅକ ପର୍ଯ୍ୟନ୍ତ ତ ଆମେ ଘୋଷିକି ମନେ ରଖିଦେଇଥାଉଛନ୍ତି। ତାପରେ ନେକ୍ସଟ ଦଶକ ପଣିକିଆ, ଏଗାରକ ପଣିକିଆ ସହଜ ହେଇଥାଏ, ତ ସେଇଟା ମଧ୍ୟ ଆମେ ଯେତେବେଳେ ଘୋଷିଥାନ୍ତି ଆମର ଆରାମସେ ମନେ ରହିଯାଇଥାଏ। ତ ଆମର ପ୍ରୋବ୍ଲେମଟା ଷ୍ଟାର୍ଟ ହେଇଥାଏ ବାରକ ପଣିକିଆରୁ ନେଇକି କୌଣସି ବି ସଂଖ୍ୟାର ପଣିକିଆ ଆଉ ମନେ ରହିନଥାଉଛି, ଭୁଲି ଯାଇଥାଉଛନ୍ତି, ଭୁଲଭାଲ ହେଇଯାଇଥାଏ। ତ ଆଜିର ଏ ଭିଡ଼ିଓରେ ସେଇ ସବୁ ପଣିକିଆ ଆରାମସେ ଜାଣିପାରିବେ, ବହୁତ ହି ବଢ଼ିଆ ଟ୍ରିକ୍ଟା ରହିଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଯେମିତି ମୁଁ କହିଲି, 2ରୁ 9 ପର୍ଯ୍ୟନ୍ତ ଆମେ ଘୋଷିକି ମନେ ରଖିଦେଇଛନ୍ତି। ଷ୍ଟାର୍ଟ କରିବା ବାରକ ପଣିକିଆରୁ କରିକି ଦେଖୁଛି। ଫାର୍ଷ୍ଟ ଦେଖ, ଏଇଠି ରହିଲା ଆମର ବାରକ ପଣିକିଆ। ତ 12ରେ ଏଇଠି କ'ଣ ଦେଖୁଛନ୍ତି? ଗୋଟେ ନମ୍ବର ରହିଛି 1, ଗୋଟେ ନମ୍ବର ରହିଛି 2, ମିଶିକି ଦୁଇଟା ଯାକ ହେଉଛନ୍ତି ବାରକ ପଣିକିଆ। ଠିକ୍ ଅଛି। ତ ଏଇଠି କ'ଣ କରିବା? ଫାର୍ଷ୍ଟ ଆମେ ଏକକ ପଣିକିଆ ଲେଖିବା। ଏକକ ପଣିକିଆ କ'ଣ? 1ରୁ 10 ପର୍ଯ୍ୟନ୍ତ 1 1 1, 1 ଦୁଗୁଣେ 2, 1 3 3, ଏମିତି। ତ 1 ଠାରୁ ପୁରା 10 ପର୍ଯ୍ୟନ୍ତ ସିରିଏଲି ଲେଖିଦେବା। 1 2 3 4 5 6 7 8 9 10। 1 ଠାରୁ 10 ପର୍ଯ୍ୟନ୍ତ ପୁରା ସିରିଏଲି ଲେଖିଦେଲେ। ଏବେ କ'ଣ କରିବା? ଦୁଇକ ପଣିକିଆ ଲେଖିବା। 2 କେ 2, 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଷୋ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ତ ଏଇଟା କ'ଣ ହେଲା? ଏବେ କହିବେ ଏଇଟା ତ ପଣିକିଆ ପୁରାପୁରି ଭୁଲ ହେଇଗଲା। ପଣିକିଆ ଭୁଲ ହେଇନି, ଏଇଠି ରହିଲା ଏବେ ଆକ୍ଚୁଆଲିରେ ଟ୍ରିକ୍। ଦେଖ, 12 ଏକେ 12, 12 ଦୁଗୁଣେ 24, 12 ତିରି 36, 12 ଚଉ 48। ତ ନେକ୍ସଟ ଏଇଠି କ'ଣ କରିବେ? ଯେତେବେଳେ ଆମର ଦୁଇ ଅଙ୍କ ଆସିବା ଷ୍ଟାର୍ଟ ହେବ, ସେତେବେଳେ କ'ଣ କରିବେ? ଏଇ ଦୁଇଟାକୁ ମିଶାଇ ଦେବେ। 5 ମିଶାଣ 1 କେତେ ହେଇଗଲା? 6, 60। ଠିକ୍ ସେମିତି 6 ମିଶାଣ 1 କେତେ ହେଇଯିବ? 7, 72। 7 ମିଶାଣ 1 କେତେ ହେଇଯିବ? 8, 84। 8 ମିଶାଣ 1 କେତେ ହେଇଯିବ? 9, 96। 9 ମିଶାଣ 1 କେତେ ହେଇଯିବ? 10, 108। ଠିକ୍ ସେମିତି ଏଇଠି କ'ଣ ହେବ? ମଝିରେ ଦୁଇଟା ମିଶିବ, ଷ୍ଟାର୍ଟିଂ ଅଙ୍କଟା ଛାଡ଼ା ହେଇଯିବ। ତ 1 0 ପ୍ଲସ୍ 2 କେତେ? 2, 120। ତ ଏଇଠି ଦେଖ, ଆମର ବାରକ ପଣିକିଆଟା ରେଡ଼ି ହେଇଗଲା। 12 ଏକେ 12, 12 ଦୁଗୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଛଅ 72, 12 ସତା 84, 12 ଅଷ୍ଟା 96, 12 ନୂଆ 108, 12 ଦଶ 120। ତ ଏ ମେଥଡ଼ରେ ଆମେ କୌଣସି ବି ସଂଖ୍ୟାର ପଣିକିଆ ଲେଖିଦେଇପାରିବା, କେବଳ 1 ରହିଥିବ ଯେ ନାହିଁ, କୌଣସି ବି ସଂଖ୍ୟାର। ଏବେ ଦେଖ, ମୁଁ ତୁମକୁ ଆଉ ଗୋଟେ ଟ୍ରିକ୍ କହୁଛି ପଣିକିଆର, ତାପରେ ଆଉ କେତେଟା ସଂଖ୍ୟା ନେଇକି ଦେଖିବା। ଆହୁରି ବି ଗୋଟେ ଟ୍ରିକ୍ ରହିଛି ଯେଉଁଥିରେ କି ତୁମକୁ ଆହୁରି ବି ସହଜ ଲାଗିବ। ନେକ୍ସଟ ଦେଖ, କୌଣସି ବି ସଂଖ୍ୟାର ଯଦି ଏକକ ସ୍ଥାନରେ 1 ରହିଛି, ଯେମିତିକି ଯଦି ମୁଁ ଏଇଠି 21କ ପଣିକିଆଟା ଲେଖିବି ତ କ'ଣ ହେବ? ଏଇଠି କ'ଣ ଦେଖୁଛନ୍ତି? 21ରେ ଏକକ ସ୍ଥାନରେ 1 ରହିଛି, ଏଇଠି କ'ଣ ରହିଛି? 2 ରହିଛି। ଏଇଟା ତ ଆହୁରି ବି ସହଜ, କିଛି ବି ମିଶାଣ ବି କରିବା ପାଇଁ ପଡ଼ିବନି। 1ରୁ ପୁରା 10 ପର୍ଯ୍ୟନ୍ତ ଆମେ ସିରିଏଲି ଲେଖିନେବା। 1 2 3 4 5 6 7 8 9 10 ଲେଖିବା। ଲେଖିଦେବା ଏଇଠି 10। 1ରୁ ପୁରା 10 ପର୍ଯ୍ୟନ୍ତ ଆମେ ସିରିଏଲ ଲେଖିଲେ ନା। ଏବେ କ'ଣ କରିବ? ଏ ସାଇଡ଼୍ରେ ଦୁଇକ ପଣିକିଆ ଲେଖିବ। 2 ଏକ 2 ରହିଛି, 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଛଅ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20 ନ ଲେଖିକି 2 ଲେଖିବ, 20 ଲେଖା ହେବନି। ଏଇଠି ଦେଖ, ଏବେ ଆମର 21କ ପଣିକିଆ ଆସିଗଲା। ଏଇଠି ଆମକୁ ଆଉ ମିଶାଣ ବି କରିବାକୁ ପଡ଼ିବନି। କୌଣସି ବି ସଂଖ୍ୟାର ଯଦି ଏକକ ସ୍ଥାନରେ 1 ରହିଛି, 11 ହେଇଗଲା, 21 ହେଇଗଲା, 31 ହେଇଗଲା, 41 ହେଇଗଲା, କୌଣସି ବି ସଂଖ୍ୟାର ଏକକ ସ୍ଥାନରେ ଯଦି 1ଟା ରହିଛି, ତାହେଲେ ଏ ସାଇଡ଼୍ରେ ଯେଉଁ ବି ନମ୍ବର ଦିଆହେଇଥିବ, ଆମକୁ ତ 2ରୁ 9 ପର୍ଯ୍ୟନ୍ତ ପଣିକିଆ ଜଣାଅଛି, ସେଇ ସଂଖ୍ୟାର ପୁରା ପଣିକିଆଟା ଆମେ ଲେଖିନେବା। ନେକ୍ସଟ ଏପଟ ସାଇଡ଼୍ରେ 1ରୁ ପୁରା 10 ପର୍ଯ୍ୟନ୍ତ କଣ୍ଟିନ୍ୟୁ ଲେଖିବା ଏବଂ ଲାଷ୍ଟରେ ଯେମିତିକି ଏଇଠି 2 ଦଶା 20, 20 ନ ଲେଖିକି ଆମେ 2 ଲେଖିଲେ। ଠିକ୍ ସେମିତି ଯଦି 3 ନେଉଛନ୍ତି, 3 ଦଶା 30 ଆସିବ।
30 ନ ଲେଖିକି 3 ଲେଖିବେ, କାହିଁକିନା ଏଇଠି ଆମକୁ 1ରୁ ପୁରା 10 ପର୍ଯ୍ୟନ୍ତ ସିରିଏଲି ଲେଖିବାର ଅଛି, ବୁଝିପାରିଲେ? ତ ଏଇଟା ହେଇଗଲା ପଣିକିଆର ଆଉ ଗୋଟିଏ ଟ୍ରିକ୍। ଏବେ ଆଉ କେତେଟା ପଣିକିଆ ମୁଁ ତୁମମାନଙ୍କୁ କରିକି ଦେଖାଉଛି ଏ ସେମ୍ ଟ୍ରିକ୍ ମେଥଡ଼ରେ। ଏଇ ଟ୍ରିକ୍ ସବୁ ଦେଖିବ, ମାନେ କ'ଣ ଲାଗିବ କହିଲ, ବହୁତ ହି ସହଜରେ ମନେ ରହିଯିବ, ଘୋଷିକି ଆଉ ମନେ ରଖିବା ପାଇଁ ଦରକାର ହିଁ ପଡ଼ିବନି। ନେକ୍ସଟ ଏଇଠି ଦେଖ, 28କ ପଣିକିଆ ଆମେ ଲେଖିବା। 28 ଏକେ, ନେକ୍ସଟ 28 ଦୁଗୁଣେ, ପୁରା ଡିଟେଲରେ ଲେଖିନେବା। 28 ତିରି, 28 ଚଉ, 28 ପଞ୍ଚା, 28 ଷୋ, 28 ସତା, 28 ଅଷ୍ଟା, 28 ନୂଆ, 28 ଦଶ। କ'ଣ କରିବା? ଫାର୍ଷ୍ଟ ଏଇଠି ଆମେ ଆଠକ ପଣିକିଆ ଲେଖିବା। ଆଠକ ପଣିକିଆ ଲେଖିବା ନା ଦୁଇକ ପଣିକିଆ ଲେଖିବା, ତମ ଇଚ୍ଛା, ଯେଉଁଟା ବି ଲେଖିପାରିବ। ନହେଲେ ଫାର୍ଷ୍ଟ ଆମେ ଦୁଇକ ପଣିକିଆ ଲେଖିଦେବା, କାହିଁକିନା 28ରେ 2 ଆଉ 8 ରହିଛି। ତ ଦୁଇକ ପଣିକିଆ ଲେଖିଲେ 2 କେ 2, 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଛଅ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ନେକ୍ସଟ ଏଇ ସାଇଡ଼୍ରେ କେତେ ରହିଛି? 8 ରହିଛି। ତ ଏବେ ଆମେ କ'ଣ କରିବା? ଆଠକ ପଣିକିଆଟା ଲେଖିବା। 8 ଏକେ 8, 8 ଦୁଗୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଛଅ 48, 8 ସତା 56, 8 ଅଷ୍ଟା 64, 8 ନୂଆ 72, 8 ଦଶା 80। ଏଇଠି ଦେଖ, ଆମର ଦୁଇକ ପଣିକିଆ ବି ହେଇଗଲା, ଆଠକ ପଣିକିଆ ବି ହେଇଗଲା। ତ ଏଇଠି କ'ଣ ଆସିଲା? 28 ଏକେ 28। ନେକ୍ସଟ ଏଇଠୁ ହିଁ ଆମର ଦୁଇ ଅଙ୍କ ଷ୍ଟାର୍ଟ ହେଇଯାଇଛି। କ'ଣ କରିବା? ଏଇ ଦୁଇଟାକୁ ମିଶାଇଦେବା। 4 1 5, 8 2, 28 ଦୁଗୁଣେ 56, 6 ମିଶାଣ 2 8, 84, 8 ମିଶାଣ 3 କେତେ ଆସିବ? 11। ଏଇଠି ଆମେ ଲେଖିନେବା 112। ନେକ୍ସଟ ମିଡଲ୍ ଦୁଇଟା ଆଡ଼୍ ହେବ, ଏଇଟା ସାଙ୍ଗରେ ଆମେ ମିଶାଇବାନି। 0 ମିଶାଣ 4 4, କେତେ ଆସିବ? 140। ଠିକ୍ ସେମିତି 2 ମିଶାଣ 4 6, 168। 4 ମିଶାଣ 5 9, 196। 6 ମିଶାଣ 6 12, ତ 2 ରହିବ, ଏପଟେ 1 ଆସିଯିବ, ମିଶିକି କେତେ ହେଇଯିବ? 2 2 4। ନେକ୍ସଟ ଏଇଠି ରହିବ 8 ମିଶାଣ 7 15 ହେଇଯିବ। ଏଠି ଆମେ 2 ଲେଖି ନେବା। 8 ମିଶାଣ 7 15, 5, ଏଇଠି ଆସିବ 1, 1 ମିଶାଣ 1 2, 252। ନେକ୍ସଟ ଏଇଠି 0 ମିଶାଣ 8 8 ଆସିବ, 280। ଏଇଠି ଆମର 28କ ପଣିକିଆ ଆସିଗଲା। 28 ଏକେ 28, 28 ଦୁଗୁଣେ 56, 28 ତିରି 84, 28 ଚଉ 112, 28 ପଞ୍ଚା 140, 28 ଚଉ 168, 28 ସତା 196, 28 ଅଷ୍ଟା 224, 28 ନୂଆ 252, 28 ଦଶା 280। ନେକ୍ସଟ ଠିକ୍ ସେମିତି ଦେଖନ୍ତୁ, ଯଦି ଆମେ 22କ ପଣିକିଆ ଲେଖିବା, ଏମିତି ଲେଖିଲେ କ'ଣ ନା ଟିକେ ଦେଖିଲା ବେଳକୁ ଇଜି ଲାଗୁଛି, ସେମିତିରେ କ'ଣ ଲାଗୁଥିବ ବହୁତ ଲମ୍ବା ପ୍ରୋସେସ୍। ଯେତେବେଳେ ଆପଣ କରିବେ ସେତେବେଳେ ଲାଗିବ ଯେ ବହୁତ ହି ସହଜ। ଏତିକି କମ୍ ଟାଇମ୍ରେ କୌଣସି ବି ପଣିକିଆ ମନେ ରଖିହେବନି। ଏଇ ଟ୍ରିକ୍ ଆପ୍ଲାଏ କରନ୍ତୁ, ପଣିକିଆ ଆଉ ବିଲକୁଲ ବି ଡର ଲାଗିବନି, ଘୋଷିବାକୁ ପଡ଼ିବନି, ଆରାମସେ ମନେ ରହିଯିବ। ତ 22 ରହିଛି, କ'ଣ କରିବା? ଦୁଇକ ପଣିକିଆ ଲେଖିବା, ଏପଟ ସାଇଡ଼୍ ବି ଦୁଇକ ପଣିକିଆ ଲେଖିବା। 2 ଦୁଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଛଅ 12, 2 ସତା 14, 2 ଅଷ୍ଟା 16, 2 ନୂଆ 18, 2 ଦଶା 20। ଠିକ୍ ସେମିତି ଏଇଠି ବି ଲେଖିବା 4 6 8 10 12 14 16 18 20। ନେକ୍ସଟ ଏଇଟା ଆମର ଠିକ୍ ଅଛି। 22 ଦୁଗୁଣେ 44, 22 ତିରି 66, 22 ଚଉ 88। ଏଇଠୁ ଆମର ଦୁଇଟା ଅଙ୍କ ଆସିବା ଷ୍ଟାର୍ଟ ହେଲା, ତ ଏଇ ଦୁଇଟାକୁ ମିଶାଇ ଦେବା, କେତେ ଆସିବ? 110। ଏଇ ଦୁଇଟାକୁ ମିଶାଇ ଦେବ 132। ଏଇ ଦୁଇଟାକୁ ମିଶାଇ ଦେବ 154, 176, 198। ଏଇଠି କେତେ ଆସିବ? 220। ଏଇଠି ଆମର 22କ ପଣିକିଆ ଆସିଗଲା। 22 ଏକେ 22, 22 ଦୁଗୁଣେ 44, 22 ତିରି 66, 22 ଚଉ 88, 22 ପଞ୍ଚା 110, 22 ଚଉ 132, 22 ସତା 154, 22 ଅଷ୍ଟା 176, 22 ନଅ 198, 22 ଦଶା 220। ଏସବୁକୁ ଛାଡ଼ିଦେଲେ ଏଇଟା ତ ସବୁ ସଂଖ୍ୟାର ପଣିକିଆ ଟ୍ରିକ୍ ରହିଲା। ଆହୁରି ବହୁତ ସାରା ସର୍ଟ ଟ୍ରିକ୍ ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଅପଲୋଡ଼ ଅଛି ପଣିକିଆର। ସେସବୁ ସର୍ଟ ଟ୍ରିକ୍ ମାନେ ସର୍ଟସ୍ ଭିଡ଼ିଓ ଆପଣମାନେ ଦେଖିପାରିବେ, ଯେଉଁଥିରେ କି ପଣିକିଆର 8ରୁ ବି ସହଜ ସହଜ ଟ୍ରିକ୍ ଅପଲୋଡ଼ ଅଛି। ତା ଭିତରୁ ଗୋଟିଏ ଟ୍ରିକ୍ ଆଜି ମୁଁ କହୁଛି, 19କ ପଣିକିଆ କେମିତି ସହଜରେ ମନେ ରଖିପାରିବେ। ଦେଖନ୍ତୁ, 19କ ପଣିକିଆ ଆମେ କେମିତି ସହଜରେ ଲେଖିପାରିବା? କ'ଣ କରିବେ? ଫାର୍ଷ୍ଟ ଏଇଠି ଲେଖିଦେଉଛି ମୁଁ 2, 3, 4, 5, 6, 7, 8, 9, 10। 19କ ପଣିକିଆ ମନେ ରଖିବାର ସବୁଠାରୁ ସହଜ ଟ୍ରିକ୍ ହେଉଛି, ଫାର୍ଷ୍ଟ କ'ଣ କରିବେ? ପୁରା ସିରିଏଲି ଯେତିକି ବି ଅଯୁଗ୍ମ ସଂଖ୍ୟା ରହିଛି ସେସବୁକୁ ଲେଖିବେ। ଷ୍ଟାର୍ଟ ହେବ 1ରୁ, 1 ଲେଖିବା। 1 ପରେ ମାନେ 1 ପରେ ଅଯୁଗ୍ମ ସଂଖ୍ୟା କ'ଣ ଆସିବ? 3। ନେକ୍ସଟ ତାପରେ ଆସିବ 5, 7, 9, 9 ପରେ ଆସିବ 11, 13, 15, 17, 19। 1ରୁ 19 ପର୍ଯ୍ୟନ୍ତ ଆମେ ସବୁତକ ଅଯୁଗ୍ମ ସଂଖ୍ୟା ଲେଖିଲେ। ନେକ୍ସଟ ଏବେ କ'ଣ କରିବ? 0ରୁ ନେଇକି ପୁରା ସିରିଏଲି 1, 2 ଲେଖି ଲେଖି ଯିବ। ତଳୁ ଲେଖିବ 0, 1, 2, 3, 4, 5, 6, 7, 8, 9। ଏଇଠି ଆସିଗଲା 19କ ପଣିକିଆ। 19 ଏକେ 19, 19 ଦୁଗୁଣା 38, 19 ତିରି 57, 19 ଚଉ 76, 19 ପଞ୍ଚା 95, 19 ଛଅ 114, 19 ସତା 133, 19 ଅଷ୍ଟା 152, 19 ନୂଆ 171, 19 ଦଶ 190। ତାହେଲେ ଏମିତି ପଣିକିଆର ବହୁତ ସାରା ଟ୍ରିକ୍ ଆପଣଙ୍କୁ ସର୍ଟସ୍ ଭିଡ଼ିଓରେ ମିଳିଯିବ। ଏବଂ ଯଦି ସବୁ ସଂଖ୍ୟାର ପଣିକିଆ କରିବା ପାଇଁ ଚାହୁଁଛନ୍ତି, ଏବେ ଯେଉଁ ଟ୍ରିକ୍ଟା ମୁଁ କହିଲି ସେଇ ଟ୍ରିକ୍ ମେଥଡ଼ରେ ଆପଣ ସବୁ ସଂଖ୍ୟାର ପଣିକିଆ କରିପାରିବେ। କୌଣସି ବି ନମ୍ବର ନେଇକି ଟ୍ରାଏ କରନ୍ତୁ, ଦେଖିବେ ପୁରା ଠିକ୍ ବାହାରିବ ପଣିକିଆଟା। ଏବଂ ଟ୍ରିକ୍ କେମିତି ଲାଗିଲା ସେଇଟା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।